ଆମେ ଯେତେବେଳେ ଚର୍ଚ୍ଚା କରିବା, ଏଇ ଚର୍ଚ୍ଚା ଭିତରେ ଜିଲ୍ଲା ସ୍ତର ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଏବଂ ଏଇ ଜିଲ୍ଲାକୁ ଆମେ ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ର କରି ଆପଣଙ୍କୁ ଅତି ସରଳ ଏବଂ ସହଜ ଭାବରେ ବୁଝାଇବା ପାଇଁ ଚେଷ୍ଟା କରୁଛୁ। ଏହା କହିବାର ଅର୍ଥ ହେଉଛି ଯେ ଆପଣଙ୍କୁ ଆମେ କହିଦେବୁ 851 ଆସନରେ ଇଏ ଏତିକି ଜିଲ୍ଲାରେ ଜିତିଲା, ଇଏ ଏତିକି ଆସନରେ ଜିତିଲା। ତାକୁ ଆହୁରି ସରଳ କରିବାକୁ ହେଲେ ଆପଣଙ୍କ ଅଞ୍ଚଳରେ ଆପଣଙ୍କର ବିଧାୟକ ଏବଂ ସାଂସଦଙ୍କର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁ ସବୁ ବ୍ଲକ ଆଉ ଜିଲ୍ଲା ପରିଷଦ ଜୋନ୍ ରହିଲା, ତାର ପ୍ରଭାବ ନିର୍ଦ୍ଧାରଣ କରିବ ଯେ ଆପଣଙ୍କ ଅଞ୍ଚଳର ନେତା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିଛନ୍ତି କି ନାହିଁ। ଏହା କହିବାର ଅର୍ଥ ହେଉଛି ଆମେ ପ୍ରଥମେ ଆପଣଙ୍କର ସାମ୍ନାକୁ ଆଣିବୁ ମୟୂରଭଞ୍ଜ ଜିଲ୍ଲାକୁ। ମୟୂରଭଞ୍ଜ ଜିଲ୍ଲା କାହିଁକି ଗୁରୁତ୍ୱପୂର୍ଣ୍ଣ, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। 2017ରେ ମୟୂରଭଞ୍ଜ ଜିଲ୍ଲାର ଯେଉଁ ସ୍ଥିତିଟି ରହିଲା, ତାହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ଶାସକ ବିଜୁ ଜନତା ଦଳ ପାଇଁ। ଆପଣ ହିସାବ କରନ୍ତୁ ବା ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ମୟୂରଭଞ୍ଜର ମୋଟ ଜିଲ୍ଲା ପରିଷଦ ଜୋନ୍ ରୁ ମାତ୍ର ଗୋଟିଏ ସିଙ୍ଗଲ ଡିଜିଟ୍ରେ ବିଜୁ ଜନତା ଦଳ ରହିଗଲା 2017ରେ। ମୟୂରଭଞ୍ଜର ମୋଟ 56 ଆସନରୁ ମାତ୍ର 5ଟି ଆସନ ବିଜୁ ଜନତା ଦଳ ହାତକୁ ଗଲା, ବିଜେପି ହାତକୁ 49ଟି ଆସନ ଗଲା, ଜେଏମ୍ଏମ୍ ହାତକୁ ଗୋଟିଏ ଏବଂ କଂଗ୍ରେସ ହାତକୁ ଗୋଟିଏ। କିଛି ଏଭଳି ଢଙ୍ଗରେ 56 ଆସନ ବିଜୁ ଜନତା ଦଳରୁ ବିଜୁ ଜନତା ଦଳ ପାଖକୁ ମାତ୍ର 5ଟି ଆସିଲା। ଯେଉଁ 5ଟି ଦିଗ ଉପରେ ବା ଯେଉଁ 5ଟି ଆସନ ଉପରେ ଦଳ ଚର୍ଚ୍ଚା କଲା ଯେ ଏଇ ପ୍ରଦର୍ଶନ ଏତେ ଖରାପ କାହିଁକି ହେଲା ଏବଂ ତାପରେ ମୟୂରଭଞ୍ଜର ସ୍ଥିତି ବଦଳାଇବା ପାଇଁ ଦଳ ତାର ସବୁଠାରୁ ବଡ଼ ଚେହେରା ପ୍ରଣବ ପ୍ରକାଶ ଦାସଙ୍କୁ ସାମ୍ନାକୁ ଆଣିଲା। ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ। ମୟୂରଭଞ୍ଜକୁ ବିଜେଡି ଦୁଇଟି ସଂଗଠନ ଜିଲ୍ଲା ହିସାବରେ ବାଣ୍ଟିଦେଲା, ଅର୍ଥାତ୍ ଗୋଟିଏ ଜିଲ୍ଲା ବଡ଼ ଜିଲ୍ଲା ଥିଲା, ତାକୁ ଦୁଇଟି ସାଂଗଠନିକ ଜିଲ୍ଲା ହିସାବରେ ବାଣ୍ଟି ଦେଇ ତାଙ୍କର ୟଙ୍ଗ ବ୍ରିଗେଡକୁ ଧରି ପ୍ରଣବ ପ୍ରକାଶ ଦାସ ମୟୂରଭଞ୍ଜ ଦାୟିତ୍ୱକୁ ଆସିଲେ। ଏଠି ପ୍ରତିଦ୍ୱନ୍ଦ୍ୱୀ କିଏ ରହିବେ ନା ବିଶ୍ୱେଶ୍ୱର ଟୁଡୁ, ତାଙ୍କ ସହିତ ପ୍ରତାପ ଷଡ଼ଙ୍ଗୀଙ୍କର ପ୍ରଭାବ ମୟୂରଭଞ୍ଜ ଜିଲ୍ଲା ଉପରେ। এই ଦୁଇଟି ଦିଗକୁ ନେଇ ଆଜିର ଦିନରେ ଯେତେବେଳେ ଗଣତି ଆରମ୍ଭ ହେବ, ବିଶ୍ଳେଷଣ ସେଇ ଦିଗ ଉପରକୁ ଚାଲିଯିବ ଯେ ମୟୂରଭଞ୍ଜରେ ବିଜୁ ଜନତା ଦଳ ତାର ଯେତେବେଳେ ସବୁଠାରୁ ବଡ଼ କାର୍ଡ ଖେଳିଛି, ତାହା ସଫଳତା ଆଣିବ କି ନାହିଁ। ଏଇ 56 ଜିଲ୍ଲା ପରିଷଦ ଜୋନ୍ରୁ ଦଳ କେତୋଟି ଜିଲ୍ଲା ପରିଷଦ ଜୋନ୍ ଦଖଲ କରିବ ଏବଂ ଦଳର ସ୍ଥିତି ପ୍ରଭାବ କ'ଣ ଗୁଡ଼ିକ ରହିବ। ମୟୂରଭଞ୍ଜର ଯଦି ଆସେମ୍ବଲି ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ଉପରେ ନଜର ପକାଇବା, ତାହେଲେ ସେଥିରେ ଭାରତୀୟ ଜନତା ପାର୍ଟିର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରଦର୍ଶନ ଗୁଡ଼ାକ ଯଥେଷ୍ଟ ଭଲ ରହିଥିଲା। ମୟୂରଭଞ୍ଜରେ ଭାରତୀୟ ଜନତା ପାର୍ଟିର ସାଂସଦ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି ଆଉ ଆଜିର ଦିନରେ ସେ କେନ୍ଦ୍ରମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଉଛନ୍ତି। ମୋଟ ଆପଣ ଦେଖନ୍ତୁ, ଯଶୀପୁର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିଛନ୍ତି, ସାରସକଣାରୁ ଜିତିଛନ୍ତି, ରାଇରଙ୍ଗପୁରରୁ ଜିତିଛନ୍ତି, ଉଦଳାରୁ ଜିତିଛନ୍ତି ଏବଂ ବାରିପଦାରୁ ଜିତିଛନ୍ତି। କିଛି ଏଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ରହିଥିଲା। ତେଣୁ ମୟୂରଭଞ୍ଜରେ ସଂସଦୀୟ କ୍ଷେତ୍ରର ଯେଉଁ ଚେହେରା ଅଛନ୍ତି ବିଶ୍ୱେଶ୍ୱର ଟୁଡୁ, ସେଠି ବଡ଼ ଦିଗଟିଏ ସାମ୍ନାକୁ ଆସିବ ଯେ ସେ ତାଙ୍କର ପ୍ରଦର୍ଶନ ଏବଂ ସ୍ଥିତିକୁ ଦୋହରାଇ ପାରୁଛନ୍ତି କି ନାହିଁ ବା 2017ର ଯେଉଁ ପ୍ରଦର୍ଶନ ରହିଥିଲା, 2022 ବେଳକୁ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଛି, କିଛି ନେତା ବିଜେପି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେ ଦୃଷ୍ଟିକୋଣରୁ ମୟୂରଭଞ୍ଜର ଜିଲ୍ଲା ପରିଷଦ ଜୋନ୍ର ଫଳ ଉପରେ ସମସ୍ତଙ୍କର ନଜର ରହିବ। ଆମେ ଚର୍ଚ୍ଚା କରିବା ମୟୂରଭଞ୍ଜ ସଂକ୍ରାନ୍ତରେ। ଯେତେବେଳେ ଚର୍ଚ୍ଚା କରାଯାଉଛି, ଶ୍ରୀଯୁକ୍ତ ମାଝୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଭବାନୀ ତ୍ରିପାଠୀ ଆମ ସହିତ ସାମିଲ ଅଛନ୍ତି। ଭବାନୀ, ପ୍ରଥମେ ଆପଣଙ୍କଠାରୁ, ମୟୂରଭଞ୍ଜ ବିଜେଡି ପାଇଁ ଚ୍ୟାଲେଞ୍ଜ ହେବ, ସବୁଠାରୁ ବଡ଼ ଚ୍ୟାଲେଞ୍ଜ?
ମୟୂରଭଞ୍ଜ ବିଜେଡି ପାଇଁ ଦୁଇଟି ଦୃଷ୍ଟିକୋଣରୁ ବର୍ତ୍ତମାନ ଚ୍ୟାଲେଞ୍ଜ। ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ମୟୂରଭଞ୍ଜରେ ଆଜି ବିଜେଡି, ଯୋଉଟା ଆପଣ କହିବେ, ଆଜି ବିଜେଡି ଏକ୍ସପେରିମେଣ୍ଟ କରୁଛି। ଗତ 8 ବର୍ଷ ଧରିକି ବିଜେଡି ସେଠି କସରତ କରୁଛି। ସଞ୍ଜୟ ଦାସବର୍ମାଙ୍କୁ ଦାୟିତ୍ୱ ଦେଲା, ଅରୁଣ ସାହୁଙ୍କୁ ଦାୟିତ୍ୱ ଦେଲା। ଇଏ ସବୁ ପରେ 2019 ନିର୍ବାଚନଟା ସୁଫଳ ନ ମିଳିବା ପ୍ରକାରରୁ ସେମାନେ ଏବେ 2022 ନିର୍ବାଚନ ବେଳକୁ, ପଞ୍ଚାୟତ ନିର୍ବାଚନ ବେଳକୁ ସେଠି ପ୍ରଣବ ପ୍ରକାଶ ଦାସଙ୍କ
ଓକେ, ରସିକ ତ୍ରିପାଠୀ, ଗୋଟିଏ ସେକେଣ୍ଡ ଅଟକେଇବି, କିଛି ବୈଷୟିକ ତ୍ରୁଟି ରହୁଛି, ଆମେ ଆଶା କରିଦେବା କିଛି ସମୟ ଭିତରେ ସେ ସଜାଡ଼ି ଦେବେ। ଏ ତ ମାଝୀ, ମୟୂରଭଞ୍ଜ ଆପଣଙ୍କ ଦଳର ସବୁଠାରୁ ବଡ଼ ପରୀକ୍ଷା କି?
ନାଇଁ, ଦେଖନ୍ତୁ, ଯୋଉ ଭଳିଆ 2017 ମସିହାରେ ଜନତା ଦଳ ଭଲ କରିବା କଥା, କିନ୍ତୁ 2017 ମସିହାରେ ଆପଣ ଦେଖିବେ ଯେ ଯୋଉଭଳିଆ ଗୋଟେ 2014 ଇଲେକ୍ସନ ପରେ ଗୋଟେ ଆପଣଙ୍କର ଯୋଉଭଳିଆ ଚେଞ୍ଜେସ୍ ମାନେ ଆଣିଲେ, ଗୋଟେ ଡିମନିଟାଇଜେସନ ହେଲା ଆପଣଙ୍କର 2016 ନଭେମ୍ବର 9 ତାରିଖ ଦିନ। ଆପଣଙ୍କର ଯୋଉ ଭଳିଆ ଭାରତୀୟ ଜନତା ପାର୍ଟି ଗୋଟେ ଜୁମଲା କରିଥିଲେ ଯେ ବ୍ଲାକ୍ ମନି ମାନେ ଆସିବ, ବ୍ଲାକ୍ ମନି ଫେରିକି ଆସିବ।
ଆଉ ସେ ଭଳିଆ ଗୋଟେ ଯୋଉ ପ୍ରୟାସ କରିଥିଲେ ଯେ 2019 ଇଲେକ୍ସନକୁ।
ନାଇଁ, ମୟୂରଭଞ୍ଜ ସ୍ପେସିଫିକ ମୁଁ
ନାଇଁ, ମୟୂରଭଞ୍ଜ ସ୍ପେସିଫିକ ମୁଁ କଥା କହୁଛି। ଯୋଉଭଳିଆ ମୟୂରଭଞ୍ଜ ବାସୀ ସେତେବେଳକୁ ଗୋଟେ ଦେଇଥିଲେ, ଭାରତୀୟ ଜନତା ପାର୍ଟି ଗୋଟେ ଚାନ୍ସ ଦେଇଥିଲେ ଯେ ଆପଣଙ୍କର ରେଲ କନେକ୍ଟିଭିଟି ଯୋଉଟା ବି ଆପଣଙ୍କର ବାଙ୍ଗିରିପୋଷିରୁ ଚାକୁଲିଆ ପର୍ଯ୍ୟନ୍ତ ରହୁଛି କି ବାଦାମପାହାଡ଼ରୁ କେଉଁଝର ପର୍ଯ୍ୟନ୍ତ ରହୁଛି କି rail connectivity with Calcutta, rail connectivity with Bhubaneswar, ଯେହେତୁ କେନ୍ଦ୍ର ସରକାରଙ୍କ ହାତରେ ବହୁତ ଜିନିଷ ରହୁଛି। ଆପଣଙ୍କ ପ୍ରଧାନମନ୍ତ୍ରୀ ଆସିକି ବି ବାରିପଦାରେ 2019ରେ କହିକି ବି ଯାଇଥିଲେ, କିନ୍ତୁ ସେଭଳିଆ ଗୋଟେ ରେଜଲ୍ଟ ଆସିଲାନି ମୟୂରଭଞ୍ଜରେ। ତ ବିଶେଶ୍ୱର ଟୁଡୁ ସେଇଭଳିଆ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ହେଇକି ବି ଆପଣ ଆର୍ଟିକଲ 275(1)ରେ ଯେତିକି ପଇସା ଆସିବା କଥା, ଗୋଟେ ଟ୍ରାଇବାଲ ଅଞ୍ଚଳର ବିକାଶ ହବା କଥା, ସେଭଳିଆ ବିକାଶ କିଛି ହେଇପାରିନି।
ଅର୍ଥାତ୍ ଲୋକ ବିଜେପିକୁ ଭରସିବେନି, ବିଜେଡିକୁ।